ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଠାରୁ ଅଲଗା ହେବା ପାଇଁ 15 କୋଟି ଟଙ୍କା ମାଗିଥିବାର କଥା ଗତ ଦିନମାନଙ୍କରେ ତାଙ୍କ ପିଟିସନରୁ ଜଣାପଡ଼ିଥିଲା। ତ ଏଭଳି ପରିସ୍ଥିତିରେ ଅନୁଭବ ମହାନ୍ତିଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ଅଛି, ଯାହାକି ସେ ବର୍ଷାଙ୍କୁ 15 କୋଟି ଟଙ୍କା ଦେବା ପାଇଁ ବର୍ଷା ଉଲ୍ଲେଖ କରିଛନ୍ତି? ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା କି ଅନୁଭବ ମହାନ୍ତିଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି। ତ ଏହା ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ଆକ୍ଟର ଅନୁଭବ ମହାନ୍ତିଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ସିନେମାରେ ଅଭିନୟ କରିସାରିଲେଣି, ଯାହାଦ୍ୱାରା ତାଙ୍କୁ ସାରା ଓଡ଼ିଶାର ଭଲ ପାଇବା ବି ମଧ୍ୟ ମିଳିସାରିଛି। ତ ପ୍ରଥମେ ସେ ଆଲବମ୍ ଜଗତ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଥିଲେ ଆଉ ମାତ୍ର 1000 ଟଙ୍କା ନେଇ ଆଲବମ୍ରେ ନାଚୁଥିବାର ନଜର ଆସିଥିଲେ। ଆଉ ଏହାପରେ ସେ ପ୍ରଥମେ I love you film ମାଧ୍ୟମରେ 2003 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହି ଫିଲ୍ମ ବାବଦରେ ସେ ଟଙ୍କାଟେ ବି ହେଲେ ନେଇନଥିଲେ। ଆଉ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଧୀରେ ଧୀରେ ଫେମସ୍ ହେବା ପାଇଁ ଲାଗିଥିଲେ, ସେ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କା ନେଉଥିଲେ। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଭବ ମହାନ୍ତି ପ୍ରାୟ 100ରୁ ଅଧିକ ଫିଲ୍ମରେ ଅଭିନୟ କରିସାରିଲେଣି। ତ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ପ୍ରାୟ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଅନ୍ୟପକ୍ଷରେ ଅନୁଭବ ମହାନ୍ତିଙ୍କର ନିଜର ବି ମଧ୍ୟ ପ୍ରଡକ୍ସନ୍ ହାଉସ୍ ରହିଛି। ଆଉ ଏହାଛଡ଼ା ଗୋଟିଏ ଆଡ଼ଭର୍ଟାଇଜ୍ କରିବା ପାଇଁ ଅନୁଭବ ମହାନ୍ତି ପ୍ରାୟ 50,000 ଟଙ୍କା ନେଉଛନ୍ତି। ତାହେଲେ ଗୋଟିଏ ଷ୍ଟେଜ୍ ଶୋ ପାଇଁ ଅନୁଭବ ମହାନ୍ତି ପ୍ରାୟ 1 ଲକ୍ଷ ଟଙ୍କା ନେଉଛନ୍ତି। ଆଉ ଏହାଛଡ଼ା ଅନୁଭବ ମହାନ୍ତିଙ୍କର କିଛି ସାଇଡ଼୍ ବିଜନେସ୍ ବି ମଧ୍ୟ ରହିଛି। ଆଉ ଏହାଛଡ଼ା ଅନୁଭବ ମହାନ୍ତି, ଆପଣମାନେ ଜାଣିଥିବେ, ସେ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର MP ରହିଛନ୍ତି, ବିଧାୟକ ରହିଛନ୍ତି। ଆଉ ଏହା ବାବଦରେ ସେ ସରକାରଙ୍କ ଠାରୁ ପ୍ରାୟ 1,25,000 ଟଙ୍କା ଦରମା ପାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ନଜର ପକାଇବା କି ଅନୁଭବ ମହାନ୍ତି କେତେ ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ତାହେଲେ ଅନୁଭବଙ୍କ ପାଖରେ ବର୍ତ୍ତମାନ ସମୟରେ ପ୍ରାୟ 70 କୋଟିରୁ ଅଧିକ ଟଙ୍କା ରହିଛି। ଆଉ ଏହାଛଡ଼ା ଅନୁଭବଙ୍କ ପାଖରେ ନିଜର ପ୍ରଡକ୍ସନ୍ ହାଉସ୍ ରହିଛି ଆଉ ବହୁତ ସାରା ଜାଗା ବାଡ଼ି ବି ମଧ୍ୟ ଅନୁଭବଙ୍କ ପାଖରେ ଓ ବହୁତ ସାରା ଦାମିକିଆ ଗାଡ଼ି ଘୋଡ଼ା ବି ମଧ୍ୟ ଅନୁଭବଙ୍କ ପାଖରେ ରହିଛି।